ସାରା ଓଡିଶାରେ ଘନ କୁହୁଡି ଯୋଗୁଁ ଲୋକେ ଅସ୍ତବ୍ୟସ୍ତ ହେଉଥିବା ବେଳେ ଗଜପତି ଜିଲ୍ଲା ମୋହନାରେ ମଧ୍ୟ ଘନ କୁହୁଡି ଦେଖିବାକୁ ମିଳୁଛି। ଗତ କିଛି ଦିନ ହେଲା ସନ୍ଧ୍ୟା ସମୟରେ ଶୀତ କମିଥିବା ବେଳେ ଭୋର ୩ଟାରୁ ପ୍ରବଳ ଥଣ୍ଡା ଜାରି ରହିଛି। ଏବେ ବି ସକାଳ ସମୟରେ ତାପମାତ୍ରା ୧୦ ଡିଗ୍ରୀ ତଳେ ରହୁଛି। ଫଳରେ ସକାଳ ୯ଟା ପର୍ଯ୍ୟନ୍ତ ପ୍ରବଳ କୁହୁଡି ଯୋଗୁଁ ବସ୍, ଟ୍ରକ୍, ଚାରି ଚକିଆ ଗାଡି ସମେତ ବାଇକ୍ ଚଳାଚଳରେ ବାଧା ଉପୁଜୁଛି। ପ୍ରବଳ କୁହୁଡି ଯୋଗୁଁ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି।
ଏପଟେ ତ ପ୍ରବଳ କୁହୁଡ଼ି ହେଉଛି, ଗାଡ଼ି ଧୀରେ ସ୍ଥିରେ ନେବାକୁ ପଡ଼ୁଛି। ସିରିୟସ୍ ହେଲା ବି ଏତେ ପ୍ରବଳ କୁହୁଡ଼ି ହେଉଛି ନା, ସ୍ପିଡ଼ ଯାଇ ହେଉନି, ସେଥିପାଇଁ ବୋଲି ଧୀରେ ଧୀରେ ଯିବାକୁ ପଡ଼ୁଛି।
ସାର୍, କୁହୁଡ଼ି ତ ବହୁତ ଅଛି। ମୁଁ ଏବେ ବର୍ତ୍ତମାନ ବ୍ରହ୍ମପୁର ଆସିଲି ମୋହନା। ଆଉ କୁହୁଡ଼ି ତ ଯାହାହେଲେ ବି 40-50 ମିଟର ଦୂରରୁ କିଛି ଦିଶୁନି। ଯାହାକି ଲାଇଟ୍, ଇଣ୍ଡିକେଟର ଫିଣ୍ଡିକେଟର ସବୁ ଲଗେଇଲେ ଆଇଲା ବାଦ ବି କୁହୁଡ଼ି ପ୍ରବଳ ଅଛି।
ଏବେ ତ ଏ କୁହୁଡ଼ି ହେବା ଦ୍ୱାରା ଯାତାୟାତର ଅସୁବିଧା ହେଉଛି ଲୋକଙ୍କର, ଆଉ ଥଣ୍ଡା ବି ପ୍ରବଳ ହେଉଛି। ତା ସଙ୍ଗେ ସଙ୍ଗେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି ବହୁତ ଲୋକ। ଏ ଦିନେ ଦୁଇ ଦିନ ତଳେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇ 7-8 ଜଣ କ'ଣ ମରିଯାଇଛନ୍ତି କୁଆଡ଼େ। ରାସ୍ତାଘାଟ ଦିଶୁନି।